ନକଲି ପୋଲିସକୁ ବାନ୍ଧିଲା ଅସଲି ପୋଲିସ, ଅସଲି ପୋଲିସ ହାତରେ ନକଲି ପୋଲିସ। ଭୁବନେଶ୍ୱର ଖଣ୍ଡଗିରି ପୋଲିସ ଜଣେ ନକଲି ପୋଲିସକୁ ଗିରଫ କରିଛି। ଅଭିଯୁକ୍ତର ନାଁ ସୁଭାଷ ଚନ୍ଦ୍ର କହଁର। ଠକ ବ୍ୟକ୍ତି ଜଣକ ଘର ଭଦ୍ରକରେ। ସେ ତାଙ୍କ ପରିଚୟ ମନୋଜ କୁମାର ମିଶ୍ର ଭାବେ ଦେବା ସହ ନିଜକୁ ଇନ୍ସପେକ୍ଟର କହୁଥିଲେ। ଫେସବୁକ୍ରେ ନିଜକୁ ରାଉରକେଲାରେ ପୋଲିସ ଇନ୍ସପେକ୍ଟର ଭାବେ କାମ କରୁଥିବା ପରିଚୟ ଦେଇ ଜଣେ ଯୁବତୀଙ୍କୁ ପ୍ରେମ ନିବେଦନ କରିଥିଲେ। ଏପରିକି ଯୁବତୀ ଜଣକ ତାଙ୍କୁ ବିଶ୍ୱାସ କରି ବିବାହ ମଧ୍ୟ କରିଥିଲେ। ତେବେ ଯେମିତି କୌଣସି ସନ୍ଦେହ ନ ହେବ, ସେଥିପାଇଁ ପୋଲିସ ଡ୍ରେସ୍ରେ ଫଟୋ ଏଡିଟ୍ କରି ତାଙ୍କ ପାଖକୁ ପଠାଉଥିଲେ। ବିବାହ ପରେ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। କିନ୍ତୁ ତାଙ୍କ ସତ ଧରା ପଡ଼ିଯିବା ଭୟରେ ଘରକୁ ନ ନେଇ ଖଣ୍ଡଗିରି ସରଗନ୍ତରା ସ୍ଥିତ ଏକ ଭଡ଼ା ଘରେ ରଖିଥିଲେ। ସ୍ୱାମୀଙ୍କ ଉପରେ ମହିଳାଙ୍କର ସନ୍ଦେହ ହେବାରୁ ସେ ସୁଭାଷ ଚଢ଼ୁଥିବା ଏକ ସୁଇଫ୍ଟ ଡିଜାୟାର କାରରେ ରେଜିଷ୍ଟ୍ରେସନ ନମ୍ବର ଜରିଆରେ ପ୍ରକୃତ ସତ ଜାଣିବାକୁ ପାଇଥିଲେ। ଏନେଇ ମହିଳା ଜଣକ ଥାନାରେ ଏତଲା ଦେବା ପରେ ଅଭିଯୁକ୍ତ ଜଣଙ୍କୁ ପୋଲିସ ଗିରଫ କରିଛି। ଗିରଫ ପରେ ପୋଲିସ ହାତରେ ଲାଗିଛି ରୋଚକ ତଥ୍ୟ। ଏହି ବିବାହ ପୂର୍ବରୁ ସେ ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ବିବାହ କରିଛନ୍ତି। ନକଲି ପୋଲିସ ଜଣଙ୍କର ପ୍ରକୃତ ବୟସ 55 ହୋଇଥିବା ବେଳେ ତାଙ୍କର 25 ବର୍ଷର ପୁଅ ମଧ୍ୟ ଅଛି। କିନ୍ତୁ ପ୍ରାପ୍ତ ବୟସରେ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ଓ ଟଙ୍କା ଠକେଇ ପାଇଁ ସେ ନିଜକୁ ପୋଲିସ କହୁଥିବା କହିଛନ୍ତି ACP। Bureau report, Jagrata 24 news.